ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ପରେ ଏବେ ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ ଗଜପତି ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁରରେ ଝାଡ଼ାବାନ୍ତିକୁ ନେଇ ଆତଙ୍କ ଖେଳିଯାଇଛି। ଗାଁରେ 23ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ଦ୍ଦେଶକ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ପାଣି ନମୁନାରୁ ବ୍ୟାକ୍ଟେରିଆ ପଜିଟିଭ୍ ଥିବା ଜଣାପଡ଼ିଛି ବୋଲି ମୋହନା ମେଡିକାଲ ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। ଏକ ପରିତ୍ୟକ୍ତ କୂଅରୁ ଗାଁକୁ ପାଣି ଯୋଗାଣ ହେଉଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଅଧିକାରୀ। ଝାଡ଼ାବାନ୍ତିରେ କିଛି ସ୍କୁଲ ପିଲା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ବଢ଼ିଛି ଟେନସନ୍।
ବାକି 28 ତାରିଖ ଦିନ ଆମର ଟିମ୍ ପତିଗୋବିନ୍ଦପୁର ଯାଇଥିଲା, ଆଜି ବି ଯାଇଛି। ସେଇଠି ବାହାରର ପାଣି, କୂଅର ପାଣି ଆଉ ପାଇପ୍ ୱାଟର ଯୋଉଟା, ସେଇଟା ବି ଟେଷ୍ଟିଂ ହେଇଛି। ବିଭିନ୍ନ ସାମ୍ପଲ କଲେକ୍ସନ କରାହେଇଛି, ଯୋଉ ସାମ୍ପଲଟା ଆମର ବାହାରିଛି ଯେ ପାଣି ଗୁଡ଼ାକ ଦୂଷିତ ଅଛି। ସେଥିପାଇଁ ଆମର ଟିମ୍ ଆଜି ଯାଇଛନ୍ତି କ୍ଲୋରିନେସନ କରିବା ପାଇଁ କୂଅ ଗୁଡ଼ାକ ଆଉ ପାଇପ୍ ଲାଇନ୍ ଗୁଡ଼ାକ। ବିଡ଼ିଓଙ୍କୁ କୁହାହେଇଛି ଯେ ଯୋଉ ୱାଟର ଲାଇନ୍ ଯାଇଛି, ଯୋଉଟାକି ଆମର ପଲ୍ୟୁଟେଡ୍ ୱାଟର ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛି, ସେଗୁଡ଼ା ସବୁ ବନ୍ଦ କରିଦେବା ପାଇଁ। ସେଟା ଗୋଟେ ଟିମ୍, ମୋବାଇଲ ଟିମ୍ ଗୋଟେ ଅଛି ପତିଗୋବିନ୍ଦପୁର ହସ୍ପିଟାଲରେ, PPP ମୋଡରେ ଯୋଉ ହସ୍ପିଟାଲ ଚାଲିଛି। ଆଉ ତା ଛଡ଼ା ବାହାରର କୂଅ ପାଣି ଗୁଡ଼ାକ ସବୁ ଯୋଉ ଦୂଷିତ ଅଛି, ସେଗୁଡ଼ାକ କ୍ଲୋରିନେସନ କରାହଉଛି।